ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଯଦି ଆପଣଙ୍କ ଜାତକରେ ଲଗ୍ନ ଭାବର ଅଧିପତି ଯିଏ ବି ଲଗ୍ନ ହୁଅନ୍ତୁ, ମେଷ ଲଗ୍ନ ମଙ୍ଗଳ ଯାଇ ଯଦି କନ୍ୟାରେ ଅଛନ୍ତି, ବୃଷ ଲଗ୍ନ ଶୁକ୍ର ଯଦି ଯାଇ ତୁଳାରେ ଅଛନ୍ତି, ମିଥୁନ ଲଗ୍ନ ବୁଧ ଯାଇ ଯଦି ବିଛାରେ ଅଛନ୍ତି, କର୍କଟ ଲଗ୍ନ ଚନ୍ଦ୍ରମା ଯଦି ଯାଇକି ଧନୁରେ ଅଛନ୍ତି, ସିଂହ ଲଗ୍ନ ରବିନାରାୟଣ ଯାଇକି ଯଦି ମକର ରାଶିରେ ଅଛନ୍ତି, କନ୍ୟା ଲଗ୍ନ ବୁଧ ଯାଇକି ଯଦି କୁମ୍ଭ ରାଶିରେ ଅଛନ୍ତି, ତୁଳା ଲଗ୍ନ ଶୁକ୍ର ଯାଇକି ଯଦି କେଉଁଠି ଅଛନ୍ତି? ମୀନରେ ଅଛନ୍ତି, ମଙ୍ଗଳ ବିଛା ଲଗ୍ନ ମଙ୍ଗଳ ଯଦି ଯାଇକି ମେଷରେ ଅଛନ୍ତି ଏବଂ ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଯାଇକି ଯଦି ବୃଷରେ ଅଛନ୍ତି, ମକର ଲଗ୍ନ ଶନି ଯାଇକି ଯଦି ମିଥୁନରେ ଅଛନ୍ତି, କୁମ୍ଭ ଲଗ୍ନ ଶନି ଯାଇକି ଯଦି କର୍କଟରେ ଅଛନ୍ତି, ମୀନ ଲଗ୍ନ ବୃହସ୍ପତି ଯଦି ଯାଇକି ସିଂହରେ ଅଛନ୍ତି। ଏବେ ବୁଝିହେଲା, ଲଗ୍ନାଧିପତି ଷଷ୍ଠରେ ଯଦି ଅଛନ୍ତି ଲୋନ୍ କରିବେ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର 12 ନମ୍ବର ଆଉ 6 ନମ୍ବର ଗ୍ରହ ମିଶିକି ଯଦି ଲଗ୍ନରେ ଅଛନ୍ତି ତେବେ ଲୋନ୍ କରିବେ ନାହିଁ। ମୁଁ ଯୋଗଟା ବତେଇ ଦେଉଛି। 12 ନମ୍ବର 6 ନମ୍ବର ଗ୍ରହ, 12 ନମ୍ବରର ଭାବର ଗ୍ରହ ଆଉ 6 ନମ୍ବର ଗ୍ରହ ଯଦି 1 ନମ୍ବରରେ ଅଛନ୍ତି କିମ୍ବା 6 ନମ୍ବର ଗ୍ରହ ଯାଇକି ଯଦି 1 ନମ୍ବର ଘରେ ବସିଛି, 1 ଯଦି 6ରେ 6 ମାନେ ଟ୍ରାନ୍ସଫର ମାନେ ଅଦଳ ବଦଳ ହେଇନଥିବେ, ସିଙ୍ଗଲ ସିଙ୍ଗଲରେ ହେଉ ବା ଅଦଳ ବଦଳରେ, ଅଦଳ ବଦଳ ହେଲେ ତ ମାନେ ବିଲକୁଲ ବି ଲୋନ୍ କଥା ଭାବିବା କଥା ବି ବିଲକୁଲ ବି ନାହିଁ, ବିଲକୁଲ ଭାବିବେନି କି ଲୋନ୍ ହେଉ ବୋଲି, ଆଦୌ କରିବେ ନାହିଁ। ଏବଂ ଯେତେ ଆଉ ଶନିଙ୍କର ଯେତେବେଳେ ଶନି ଆପଣଙ୍କର କୌଣସି ଗ୍ରହ ଯେତେବେଳେ 6 ନମ୍ବର ଭାବରେ ଥିବେ ଏବଂ ତାଙ୍କ ସହିତ ଶନିଙ୍କର ଅନ୍ତର୍ଦଶାଟା ଆସିଥିବ, ସେଇ ସମୟରେ ଆପଣ ଲୋନ୍ ଜମା କରିବେନି। ସେ ଲୋନ୍ କ'ଣ ହେବ, ଆପଣ ସେ ଲୋନ୍କୁ ସୁଝିବେ, କିନ୍ତୁ ଆପଣଙ୍କୁ ବର୍ଷ ବର୍ଷ ଲାଗିଯିବ ସେ ଲୋନ୍ ସୁଝିବା ପାଇଁ। ଯଦି ଶନି 6 ନମ୍ବର ଭାବର ମାଲିକ ହୋଇଥିବେ, 11ରେ ଥାଆନ୍ତୁ, 10ରେ ଥାଆନ୍ତୁ, 5ରେ ଥାଆନ୍ତୁ, 4ରେ ଥାଆନ୍ତୁ, 2ରେ ଥାଆନ୍ତୁ, କେଉଁଠି ବି ଥାଆନ୍ତୁ, 6 ନମ୍ବର ମାଲିକ ହୋଇଥିବେ, ଆପଣ ଜମା କରିବେନି। ଷଷ୍ଠ ଭାବ କଥା ମୁଁ କହୁଛି, ଋଣର ଘର 6 ନମ୍ବର ଭାବ, ଷଷ୍ଠ ଭାବର ଅଧିପତି ହୋଇଥିବେ, ଶନିଙ୍କର ଅନ୍ତର୍ଦଶା ଆସିବ, କରିବେ ନାହିଁ। କାରଣ ଶନି ହେଉଛନ୍ତି ସବୁଠୁ ଲଙ୍ଗ ଟର୍ମ। ଗୋଟେ ଘରରେ ଏବେ ମୀନରେ ଅଛନ୍ତି ନା, କେବେ ଆସିଥିଲେ? 30 ବର୍ଷ ପୂର୍ବରୁ ଆସିଥିଲେ। 2027ରେ ଯେତେବେଳେ ଯିବେ ମେଷକୁ ଯିବେ, ତାପରେ କେବେ ଆସିବେ? ପୁଣି 30 ବର୍ଷ ପରେ ଆସିବେ। ତ ଯେତେବେଳେ ସବୁ ଜିନିଷକୁ ସେ ଡିଲେ କରି କରି ଯାଉଛନ୍ତି, ତେବେ ଲୋନ୍ଟାକୁ ସେ ଜଲ୍ଦି କେମିତି କ୍ଲିୟର କରିଦେବେ? ପୁଣି 6 ନମ୍ବର ଭାବର ମାଲିକ ହୋଇକି କେମିତି କରିବେ? ସେ ସୁଝିଦେବେ, ଋଣରେ ମାନେ ହରେଇବେନି, କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କର ଇଣ୍ଟରେଷ୍ଟ ଆପଣ ଦେଇ ଚାଲିବେ, ମାନେ ମୂଳ ଯେତିକି ଲୋନ୍ କରିଥିବେ ତାଠୁ ବେଶୀ ଇଣ୍ଟରେଷ୍ଟ ଦେଇ ଚାଲିବେ। କେତେବେଳେ ଆସିବେ? ଯାହା ସହିତ ଆସିବେ ସିଏ ଯେମିତି ଭାବରେ 12 8ରେ ନଥିବେ, ବୁଝିଲେ କି ନାହିଁ? ସବୁ ଚନ୍ଦ୍ରମା ଆପଣଙ୍କର 8 ନମ୍ବର କି 12 ନମ୍ବର ଅଛନ୍ତି, ଷଷ୍ଠାଧିପତି ଆପଣଙ୍କର ସିଂହ ହଉ, ସରି ଆପଣଙ୍କର ଷଷ୍ଠ ଭାବର ଅଧିପତି କୁମ୍ଭ ହଉ କି ମକର ହଉ, ଆସିଗଲେ ଶନିଙ୍କ ସହିତ, ସେ ତ ଥିବେ 1ରେ 8ରେ 12ରେ, ଇଏ 6 ନମ୍ବର ଭାବର ତାଙ୍କର ଅରିଜିନଟା କ'ଣ? ସେ ତ 6 ଋଣର ମାଲିକ ନା, ରହିଯାଇଛନ୍ତି ସିନା 10 କି 11 କି 2ରେ, କିନ୍ତୁ ମେନ୍ ଜିନିଷ କ'ଣ? କାହାର ଓନର ସିଏ? ଲୋନ୍ର ମାଲିକ ସିଏ, ଜାତକର ଲୋନ୍ ମାଲିକ। 6 ନମ୍ବର ଯଦି ହେଲା ତାଙ୍କର ମକର କି କୁମ୍ଭ, ସେ ଜାଗାରେ ତ ଲଙ୍ଗ ଟର୍ମରେ ଯିବ, ସେତେବେଳେ ଆପଣ ଆଦୌ ଲୋନ୍ କରିବେ ନାହିଁ। ଯେତେବେଳେ ଆପଣଙ୍କର 6 ନମ୍ବର ଭାବର ମହାଦଶା ଚାଲିଥିବ, ଲୋନ୍ କରିବେ ନାହିଁ। ମଙ୍ଗଳବାରରେ ଆଦୌ ଲୋନ୍ କରିବେ ନାହିଁ। ଆପଣଙ୍କର 2 ନମ୍ବର ଆଉ 11 ନମ୍ବର ଘରରେ ଯଦି ପୋଜିସନ୍ ଭଲ ଭାବରେ ନଥିବ, ଆପଣ ଲୋନ୍ କରିବେ ନାହିଁ। ତାର ମୁଖ୍ୟ ଜିନିଷ କ'ଣ ଦେଖନ୍ତୁ, 2 ନମ୍ବର ଏବଂ 11 ନମ୍ବର ଭାବର ଗ୍ରହ ଯଦି ଷ୍ଟ୍ରଙ୍ଗ ନାହାନ୍ତି, ୱିକ୍ ହେଇଯାଇଛନ୍ତି, ସିଏ ନିଜେ ଯାଇକି ଯଦି 6କୁ ପଳେଇ ଯାଇଛନ୍ତି, 8କୁ ପଳେଇ ଯାଇଛନ୍ତି, ଧନଟା ଆସିବ କୁଆଡ଼ୁ? ଲୋନ୍ଟା ସିନା କରିଦେବେ, ତାକୁ ସୁଝିବେ କେମିତି? ଇଣ୍ଟରେଷ୍ଟଟା ଦେବେ କେମିତି? ଯଦି 2 ନମ୍ବର ଆଉ 11 ନମ୍ବର ଘର, ଏଇଟା ଦୁଇଟା ଧନ ଭାବ, ସୋର୍ଥ ଧନ ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କ ନାଁରେ ଲୋନ୍ କଲେ ପ୍ରୋବ୍ଲେମ୍ ହେବ। ତେଣୁ ଏଇସବୁ ଯେଉଁ ଯୋଗ ରହିଲା, ଏଇଥିରେ ଆପଣ ଆଦୌ ଲୋନ୍ କରିବେ ନାହିଁ। ଯଦି ଲୋନ୍ କରିଛନ୍ତି, ଏହା ଆପଣଙ୍କୁ ପୀଡ଼ା ଆଉ କଷ୍ଟ ଦେବ। ଇଏ ତ ଗଲା ଗୋଟେ କଥା। ଆଉ ଗୋଟେ କଥା କହୁଛି କି ଯଦି ଆପଣ ଲୋନ୍ ଭିତରେ ବହୁତ ବୁଡ଼ିକି ଅଛନ୍ତି ଏବଂ ଆପଣ ଋଣମୁକ୍ତ ହେବାକୁ ଚାହୁଁଛନ୍ତି, ଆପଣ ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଠ କରିବେ। ମଙ୍ଗଳବାର ଦିନ ଆପଣ ଋଣ ସୁଝିବେ, କିନ୍ତୁ ଋଣ କରିବେ ନାହିଁ। ଶୁକ୍ରବାର କଦାପି ଋଣ ସୁଝିବେ ନାହିଁ, ବୁଝିଲେ? ମଙ୍ଗଳବାରରେ ଆପଣ ଋଣ ଶୁଝିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।